ମାହାଙ୍ଗା ବାଜପୁରାରେ 76 ଲକ୍ଷ ଟଙ୍କାର ନିର୍ମିତ ନୂତନ ମା ଶୁଣି କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶନିବାର ସନ୍ଧ୍ୟାରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଛତିଆ ଆନନ୍ଦ ବଜାର ନିକଟରୁ ଦଳୀୟ କର୍ମୀମାନେ ମନ୍ତ୍ରୀଙ୍କୁ ବାଜପୁରା ଉଦ୍ଘାଟନ ସ୍ଥଳକୁ ନେଇଥିଲେ। ଉଦ୍ଘାଟନ ଅବସରରେ ଆୟୋଜିତ ଏକ ସଭାରେ ମନ୍ତ୍ରୀ ଜେନା ଯୋଗଦେଇ ନବୀନ ସରକାରଙ୍କର ଜନହିତକର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରି ଗ୍ରାମାଞ୍ଚଳର ବିକାଶ ପାଇଁ ସହରାଞ୍ଚଳ ପରି ସମସ୍ତ ସୁବିଧା ଓ ସୁଯୋଗ ଲୋକମାନଙ୍କୁ କିପରି ଯୋଗାଇ ଦିଆଯିବ, ସେଥିନେଇ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ବ୍ଲକ ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସ, ହୃଷିକେଶ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ବାଜପୁରା ସରପଞ୍ଚ ପ୍ରତିନିଧି ପ୍ରଭାତ କିଶୋର ରାଉତ, ଯୁବ ସଂଗଠକ ପ୍ରଶାନ୍ତ କିଶୋର ରାଉତ, ରମାକାନ୍ତ ରାଉତ, ସିଡିପିଓ ପ୍ରମୋଦିନୀ ଦାସ, ବିଡିଓ ନିହାର ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି। ଏଠି ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରର ବ୍ୟବସ୍ଥା ଅଛି। ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ତା ସହିତ ମହିଳାମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ଏ କଲ୍ୟାଣୀ ମଣ୍ଡପ ଦ୍ୱାରା ଆମର ବିଶେଷ ଭାବରେ ଗେଙ୍ଗୁଟି ବିରୂପା ଦ୍ୱୀପାଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣମାନେ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ପାଇବେ।
କେତେ ଟଙ୍କା ଅନୁଦାନ ଦେଇଛନ୍ତି ସରକାର?
ପ୍ରାୟ 80 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଠିକି ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ଆମେ ଚାହୁଁ କି ଗାଁରେ ଲୋକମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳୁ, ଯାହାର ଉଦାହରଣ ସ୍ୱରୂପ ସହରମାନଙ୍କରେ ଯେମିତି କଲ୍ୟାଣୀ ମଣ୍ଡପ ରହିଛି ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ଠିକ୍ ସେହିପରି ଭାବରେ ମଧ୍ୟ ଆଜି ଆମ ଗାଁ ବାଜପୁରାରେ ମଧ୍ୟ ସେହିପରି ବ୍ୟବସ୍ଥା ହେଇପାରିଛି।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।